ସମସ୍ତଙ୍କୁ ଜୟ ଜଗନ୍ନାଥ। ପୁଣି ଥରେ ଆଉ ଗୋଟିଏ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯୁକ୍ତ ଦୁଇ ଇଚ୍ଛାଧୀନ ଓଡ଼ିଆର ପ୍ରଥମ ଏକକର ତୃତୀୟ ବିଷୟ, ଯାହା ରହିଛି ଉଠ ନିଶି ପାହିଲା ଏଥର। ତ ଯଦି ଦେଖିବା ଉଠ ନିଶି ପାହିଲା ଏଥର, ଏହାକୁ ଲେଖିଛନ୍ତି ଆମର ବନମାଳୀ ଦାସ। ତାକୁ ଲେଖିଛନ୍ତି ବନମାଳୀ ଦାସ। ଯଦି ଦେଖିବା ତ ଏଇଟିକୁ ଲେଖିଛନ୍ତି ବନମାଳୀ ଦାସ। ଯେଭଳି ଭାବରେ ଆପଣ ଦେଖୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ରୂପରେ କୃଷ୍ଣଙ୍କ ଉପରେ ଆଧାରିତ। ତେଣୁ ଏଥିରେ କବି କୃଷ୍ଣଙ୍କୁ ଜଲ୍ଦି ଉଠିବା ବା ସକାଳୁ ଜଲ୍ଦି ଉଠିବା କଥା ବର୍ଣ୍ଣନା କରିଛନ୍ତି। କିଭଳି ଭାବରେ ତାଙ୍କୁ ଯଶୋଦା ପାଳିଥିଲେ, କିନ୍ତୁ ସେ କିଭଳି ଭାବରେ ଦେବକୀଙ୍କ ପାଖକୁ ଆସିଗଲେ, ଏଭଳି ଭାବରେ ଏଇଟା ସବୁଗୁଡ଼ାକ ଏଥିରେ ଆଲୋଚନା କରାଯାଇଛି। ତ ସିଧା ଟିକେ ଆସନ୍ତୁ, କିଛି ଓଭରାଲି ସେ ବିଷୟଟିର ସାରାଂଶ ଦେଖିଦେବା। ଯଦି ବିଷୟଟିକୁ ଭଲ ଭାବରେ ଦେଖିବା, ଉଠ ନିଶି ପାହିଲା ଏଥର ଆମର ଲେଖିଛନ୍ତି ବନମାଳୀ ଦାସ। ଏ ବଂଶୀଧର ଅର୍ଥାତ୍ କୃଷ୍ଣଙ୍କୁ ଡକାଯାଇଛି। ତ ମନ୍ଦିରରେ କିଏ ଡାକ ଦେଇଛନ୍ତି ନା ମନ୍ଦିରରେ ଶୁକ ଡାକ ଦେଇଛନ୍ତି ଏବଂ ବୃକ୍ଷରେ କାକ ରାବିଛନ୍ତି। ସେଇଭଳି ଭାବରେ କୁହୁ କୁହୁ ରଟେ ପିକ, ପିକ ଅର୍ଥ କୋଇଲି, କୋଇଲି କୁହୁ କୁହୁ ରାବ ଦେଇଥାନ୍ତି। ଏବଂ କୁକୁଟ ଡାକିଲେ ପରଖର ହେ, ଅର୍ଥ ପରଖର ବୋଲି କୁକୁଟ ବା କୁକୁଡ଼ା ରାବ ଦେଇଛନ୍ତି। ପରେ ଦେଖିବା ଡାକେ ଯଶୋବନ୍ତୀ ଭାଳି ଉଠ ମୋର ବନମାଳୀ। ଏବଂ ଯଶୋବନ୍ତୀ ଅନେକ ଚିନ୍ତା କରିବା ପରେ ତାଙ୍କୁ ଡାକୁଛନ୍ତି ଚିନ୍ତାଗ୍ରସ୍ତ ହୋଇ ଯେ ଉଠ ମୋର ବନମାଳୀ, ବନମାଳୀ ବୋଲି କୃଷ୍ଣଙ୍କୁ ସମ୍ବୋଧନ କରିଛନ୍ତି। ଯଦି ଦେଖିବା ଶ୍ରୀମୁଖ ଦେବୀ ପଖାଳି ଝରିରେ ରଖିଛି ବାସନୀର ହେ, ଅର୍ଥ ଯଶୋଦା କୃଷ୍ଣଙ୍କର ମୁଖ ପଖାଳିବା ପାଇଁ ସୁବର୍ଣ୍ଣ ଝରିରେ ସେ ସୁବର୍ଣ୍ଣ ପାତ୍ରରେ ବାସନୀର ଅର୍ଥ ବାସ୍ନା ଜଳ, ସୁବାସିତ ଜଳ ରଖିଛନ୍ତି ବୋଲି କହୁଛନ୍ତି। ଅମୃତ କଦଳୀ ଲବଣୀ ସଙ୍ଗତେ ଗୋଳି, ଅମୃତ ପାଣି କଦଳୀ ଅର୍ଥ ସେ ଅମୃତ ପାଣି ସଙ୍ଗତେ ଲବଣୀ ଗୋଳି ଦେବା ପାଇଁ କହିଛନ୍ତି। ଦେଖିବା ଅଧାମ ଗୋଟିକା ପୋଳି ଖଣ୍ଡ ସଙ୍ଗେ ଭୁଜାଇ ସରହେ, ଏବଂ ଅଧମ ଗୋଟିକା ପୋଳି ସହିତ ସେ କ'ଣ କରିବେ ନା ଖଣ୍ଡ ଖାଇବାକୁ ଦେବେ ବା ଭୁଞ୍ଜାଇବେ ବୋଲି କହିଛନ୍ତି। ଏବଂ ପରବର୍ତ୍ତୀ ଦେଖିବା ଦଧି ଅନ୍ନ ସାଥେ ନେବ ନଦୀ କୂଳେ ଆହାର କରିବ, ଅର୍ଥ ନିଜ ସାଥିରେ ଦଧି ଅନ୍ନ ବା ଦହି ମିଶ୍ରିତ ଅନ୍ନକୁ ନେଇ ନଦୀ କୂଳେ ଭୋଜନ କରିବେ ବୋଲି ଯଶୋଦା ତାଙ୍କୁ କହିଛନ୍ତି। ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, କୃଷ୍ଣ ନ ଉଠିବାରୁ ଯଶୋଦା କହୁଛନ୍ତି କାଲି ଯେଉଁ ବାଛୁରୀ ଚରାଇବା ପାଇଁ ଯାଇଥିଲା ବୋଧ ହୁଏ ସେଇ ପଥଶ୍ରମ ବା ବାଧା ଏପର୍ଯ୍ୟନ୍ତ ଯାଇନାହିଁ। ତେଣୁ ସେ ଅଳସରେ ସେ ଶୋଇଅଛନ୍ତି ଏବଂ ପଚାରୁଛନ୍ତି ତାଙ୍କର ଶରୀର ଅକସତ ବା କ୍ଳାନ୍ତ ହୁଏ କି ନାହିଁ ବୋଲି ପଚାରୁଛନ୍ତି। ଏବଂ ସେହି ସମୟରେ ଗୋପସୁତମାନେ ବା ଗୋପପୁରର ଯେଉଁମାନେ ରହିଛନ୍ତି ସାଙ୍ଗ, ସେମାନେ ଆସିକି ଦ୍ୱାରରେ ସିଂହଦ୍ୱାର ଡାକୁଛନ୍ତି ଏବଂ ଅଚ୍ୟୁତ କହିଲେ କୃଷ୍ଣଙ୍କୁ ବୁଝାଉଛି। ତେଣୁ ସେ କେତେ ନିଦ ସହୁଅଛନ୍ତି, କେତେ ନିଦରେ ଶୋଇଛନ୍ତି। ଆକାଶେ ଦିନକର ଅର୍ଥ ସୂର୍ଯ୍ୟ ଉଦୟ ହେଲାଣି, ଉଠ ପ୍ରଭୁ ଚକ୍ରଧର ଯିବାକୁ ହେବ ଉଚର। ତେଣୁ ଏଥିପାଇଁ ସେ କହୁଛନ୍ତି। ତ ଇଏ ଥିଲା। ତ ଯିବା ପ୍ରଥମ ପ୍ରଶ୍ନକୁ। ତ ପ୍ରଥମ ପ୍ରଶ୍ନ ହେଉଛି ମନ୍ଦିରରେ କିଏ ଡାକ ଦେଲା? ତ ଯଦି ଦେଖିବା ମନ୍ଦିରରେ କିଏ ଡାକ ଦେଲା, ତାହେଲେ ଏଠି ସିଧାସଳଖ ଯିବା ପ୍ରଶ୍ନକୁ। ତ ଯଦି ଦେଖିବା ମନ୍ଦିରରେ, ତ ବିଷୟକୁ ଦେଖିବା ମନ୍ଦିରରେ, ତ ଏଠି ଆନ୍ସର୍ ହେବ ମନ୍ଦିରରେ ଡାକିଲେ ଶୁକ। ଅର୍ଥାତ୍ ଯଦି ଆମେ ଦେଖିବା ତ ଏହାର ରାଇଟ୍ ଆନ୍ସର୍ ହେବ ଶୁକ, ଅର୍ଥ ମନ୍ଦିରରେ ଡାକିଲେ ଶୁକ। ଏବଂ ଯଦି ଦେଖିବା ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱିତୀୟ ପ୍ରଶ୍ନ, ବୃକ୍ଷରେ କିଏ ରାବିଲା? ତ ବୃକ୍ଷରେ ଡାକିଲେ କାକ। ତ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ବୃକ୍ଷରେ ଡାକିଲେ, ତ ଏଥିରେ ଏ ଅପସନ୍ଟି ନାହିଁ। ଆପଣମାନେ ଦେଖନ୍ତୁ କାକ, ଏହାର ରାଇଟ୍ ଆନ୍ସର୍ ହେବ କାକ, କିନ୍ତୁ କାକ ଅପସନ୍ଟି ନାହିଁ, କାଳେ ଆପଣ କନଫ୍ୟୁଜ୍ ହେବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଯଦି ଆପଣ ଦେଖିବେ ଏଇ ବିଷୟରେ ଆପଣଙ୍କର ଲେଖାଯାଇଛି ଏଠି, ତ ମନ୍ଦିରେ ଡାକିଲେ କାକ, ବୃକ୍ଷରେ ରାବିଲେ କାକ, ଅର୍ଥ ବୃକ୍ଷରେ ରାବିଲେ କାକ, କାକ ଅର୍ଥ କାଉ। ତ ତେଣୁ ଏଇଭଳି ଭାବରେ ଏହାର ଅପସନ୍ଟି ତା ଦେହରେ ନାହିଁ, ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। ତେଣୁ ଏହାର ରାଇଟ୍ ଆନ୍ସର୍ ହେବ କାକ। ଯିବା ପରବର୍ତ୍ତୀ ପ୍ରଶ୍ନକୁ, କେଉଁମାନେ ପ୍ରଖର ଭାବରେ ଡାକ ଛାଡ଼ିଲେ? ତ କେଉଁମାନେ ପ୍ରଖର ଭାବରେ ଡାକ ଛାଡ଼ିଲେ? ତ ଯଦି ଏହାର ଆନ୍ସର୍ ଦେଖିବେ ତୃତୀୟ ଲାଇନ୍ରେ ଅଛି ଆମର କୁକୁର ଡାକିଲେ ପରଖର, ଅର୍ଥ ପ୍ରଖର। ତ ଏଇଭଳି ଭାବରେ ଏହାର ରାଇଟ୍ ଆନ୍ସର୍ ହେବ। ତ ଏହାର ରାଇଟ୍ ଆନ୍ସର୍ ଯଦି ଆପଣମାନେ ଦେଖିବେ ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ପରଖର, କୁକୁଟ ଆମର ଡାକିଲେ ପ୍ରଖର ହେ, କୁକୁଟ ଅର୍ଥ କୁକୁଡ଼ାମାନେ ଡାକିଲେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ, କେଉଁଥିରେ ଶ୍ରୀକୃଷ୍ଣ ଶ୍ରୀମୁଖ ପଖାଳିବେ ବୋଲି ଯଶୋଦା କହିଛନ୍ତି? ଆଚ୍ଛା, ଶ୍ରୀକୃଷ୍ଣ କେଉଁଥିରେ ବା ମୁଖ ପଖାଳିବେ ନା ବାସ ନୀର ବା ସୁବାସିତ ଜଳରେ, ନୀର ଅର୍ଥ ଜଳ, ବାସ ଅର୍ଥ ବାସ୍ନା, ବାସ୍ନା ଜଳରେ, ସୁବାସିତ ଜଳରେ ସେ ନିଜର ଶ୍ରୀମୁଖ ପଖାଳିବେ ବୋଲି କହିଛନ୍ତି, ବା କୃଷ୍ଣଙ୍କର ମୁଖ ପଖାଳି ଦେବେ ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ନଦୀ କୂଳକୁ କ'ଣ ନେଇ କୃଷ୍ଣ ଆହାର କରିବେ? ତ ନଦୀ କୂଳକୁ କ'ଣ ନେଇ କୃଷ୍ଣ ଆହାର କରିବେ? ତ ଦେଖନ୍ତୁ, ଏଇ ଯେଉଁଭଳି ଦେଖିବେ ତ ସିଧାସଳଖ ଏଠି କୁହାଯାଇଛି। ତ ଏଠି ଦେଖନ୍ତୁ, ଦଧି ଅନ୍ନ ସାଥେ ନେବ, ଅର୍ଥ ଦଧି ଅନ୍ନ ସାଥେ ନେବ, ନଦୀ କୂଳେ ଆହାର କରିବ ଆହାର। ଅର୍ଥାତ୍ କୃଷ୍ଣଙ୍କୁ ସାଥିରେ ଦଧି ଅନ୍ନ ନେଇ ନଦୀ କୂଳେ ଆହାର କରିବା ପାଇଁ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶଯ୍ୟାତ୍ୟାଗ ନ କଲେ କ'ଣ ଉଛୁର ହେବ ବୋଲି କହିଛନ୍ତି? ତ ଶଯ୍ୟାତ୍ୟାଗ ନ କଲେ କ'ଣ ଉଛୁର ହେବ ବୋଲି କହିଛନ୍ତି? ଅର୍ଥ ଶଯ୍ୟାତ୍ୟାଗ ଯଦି ନ କରିବେ ତାହେଲେ ଗୋଗୋଷ୍ଠକୁ ନେଇଯିବା ବା ଗାଈ ଗୋଠକୁ ବଣକୁ ନେଇଯିବାକୁ ଉଛୁର ହେବ ବା ବିଳମ୍ବ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ସିଂହଦ୍ୱାରେ କିଏ ଡାକୁଛନ୍ତି? ତ ଯଦି ଦେଖିବ ସିଂହଦ୍ୱାରେ କିଏ ଡାକୁଛନ୍ତି, ତ ଦେଖିବାକୁ ଗଲେ ସିଂହଦ୍ୱାରେ ଗୋପସୁତ ଡାକୁଛନ୍ତି। ଅର୍ଥ ସିଂହଦ୍ୱାରେ ଡାକୁଛନ୍ତି ଗୋପସୁତ, ଅର୍ଥ ଗୋପନଗରର ଯେଉଁ ପିଲାମାନେ ରହିଛନ୍ତି ବା ଶ୍ରୀକୃଷ୍ଣଙ୍କ ଯେଉଁ ସାଙ୍ଗସାଥିମାନେ ରହିଛନ୍ତି ସେଇମାନେ ହିଁ ଡାକୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦିନକର ବୋଲି କାହାକୁ କୁହାଯାଇଛି? ଦିନକର ଏଠି ଯଦି ଦେଖିବେ, ଦିନ କରେ ଯେ ଦିନକର, ତ ଏଠି ଆସିବ କ'ଣ ନା ଦିନକର, ଦିନ କିଏ କରେ ନା ଦିନକର ଯିଏ କରେ ସେ ହେଉଛନ୍ତି ସୂର୍ଯ୍ୟ। ଦିନକର ସୂର୍ଯ୍ୟ ଉଦୟ ହେଲେ ଆମର ଦିନ ହୋଇଥାଏ, ଅନ୍ଧକାର ଦୂରେଇ ଯାଇଥାଏ, ତେଣୁ ଦିନକର କରନ୍ତି ଯେ ଦିନକର। ତ ଦେଖିବା 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଗୋଟିଏ ବାକ୍ୟରେ, ରାଧା ଦୂତୀର କର ଧରି କ'ଣ କହିଛନ୍ତି? ସରି, ତ ଏଠି ଦେଖିବା ମନ୍ଦିର ଓ ବୃକ୍ଷରେ କିଏ ଡାକ ଦେଲା ବୋଲି କୁହାଯାଇଛି। ଯେପରିକି ଆମେ ବିଷୟ ଦେଖିଛନ୍ତି, ତ ବିଷୟଟିରେ କ୍ଲିଅରଲି କୁହାଯାଇଛି ଯେ ମନ୍ଦିରରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ। ଅର୍ଥ ମନ୍ଦିରରେ ଆମର ଶୁକ ପକ୍ଷୀ ବା ଶୁଆ ଡାକ ପକାଉଛନ୍ତି ଏବଂ ବୃକ୍ଷରେ ଡାକିଲେ କାକ, ବୃକ୍ଷ ଉପରେ କିଏ ନା ବୃକ୍ଷ ଉପରେ ବସି କାଉ ରାବୁଛନ୍ତି। ଆମର କୁହାଯାଏ ଯେମିତି ସକାଳ କାଉ କା କା କଲେ ଆମର ନିଦ ଭାଙ୍ଗିଥାଏ। ଯିବା ଦ୍ୱିତୀୟ ପ୍ରଶ୍ନକୁ ଯିବା। ପ୍ରଖର ରାବ ବୋଲି, ପ୍ରଖର ରାବ କାହାର ବୋଲି ଦର୍ଶାଯାଇଛି? ତ ଯଦି ଦେଖିବେ ପ୍ରଖର ରାବ ଆମର କାହାର ନା କୁକୁଟି, ଅର୍ଥ କୁକୁଡ଼ାର ରାବ ପରଖର ବା ପ୍ରଖର ବୋଲି କୁହାଯାଇଛି। ତୃତୀୟ ପ୍ରଶ୍ନକୁ ଯିବା। କୃଷ୍ଣଙ୍କର ମୁଖ ପଖାଳିବାକୁ ଯଶୋଦା କ'ଣ ରଖିଛନ୍ତି? ତ ଯଦି ଦେଖିବା କୃଷ୍ଣଙ୍କର ମୁଖ ପଖାଳିବା ପାଇଁ ଯଶୋଦା ଝରିରେ ରଖିଛନ୍ତି ବାସନୀର, ଅର୍ଥ ବାସନୀର ତ ବାସ୍ନା ବା ସୁବାସିତ ଜଳ ରଖିଛନ୍ତି ବୋଲି କହୁଛନ୍ତି। କଦଳୀ ସହିତ କ'ଣ ଗୋଳି କରି ଯଶୋଦା କୃଷ୍ଣଙ୍କୁ ଦେବେ? କଦଳୀ ସହିତ କ'ଣ ଗୋଳି କରି ଯଶୋଦା କୃଷ୍ଣଙ୍କୁ ଦେବେ? ଯଦି ଆମେ ଦେଖିବା କଦଳୀ ସହିତ ଯଶୋଦା ଅମୃତ ପାଣି ଓ ଲବଣୀ ଗୋଳି କରି ଦେବେ ବୋଲି କୃଷ୍ଣଙ୍କୁ କହିଛନ୍ତି। ମନେ ରଖନ୍ତୁ, ଅମୃତ ପାଣି ଓ ଲବଣୀ କଦଳୀ ସହିତ ଗୋଳି କରି ଦେବେ ବୋଲି ଯଶୋଦା କହିଛନ୍ତି। ଖଣ୍ଡ ସହିତ କ'ଣ ମିଶାଇ ଯଶୋଦା କୃଷ୍ଣଙ୍କୁ ଭୁଞ୍ଜାଇବେ? ତ ଦେଖିବା ଖଣ୍ଡ ସହିତ କ'ଣ ମିଶାଇ ଯଶୋଦା କୃଷ୍ଣଙ୍କୁ ଭୁଞ୍ଜାଇବେ। ତ ଏଇ ଖଣ୍ଡ ସହିତ ଯଶୋଦା ଅଧାମ, ଗୋଟିକା ଓ ପୁଳି ମିଶାଇ କୃଷ୍ଣଙ୍କୁ ଭୁଞ୍ଜାଇବେ ବୋଲି କହିଛନ୍ତି। ମନେ ରଖନ୍ତୁ, ଅଧାମ, ଗୋଟିକା ଏବଂ ପୁଳି ମିଶାଇ କୃଷ୍ଣଙ୍କୁ ଭୁଞ୍ଜାଇବେ ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କ'ଣ ପାଇଁ ପଥଶ୍ରମ ହୋଇଥିବ ବୋଲି ଯଶୋଦା କହିଛନ୍ତି? ଦେଖିବା କ'ଣ ପାଇଁ ପଥଶ୍ରମ ହୋଇଥିବ ବୋଲି ଯଶୋଦା କହିଛନ୍ତି। ତ ଏହାର ରାଇଟ୍ ଆନ୍ସର୍ ଯଦି ଦେଖିବେ ତ କ'ଣ ହେବ ନା, କୃଷ୍ଣ ଯେତେବେଳେ ଗାଈ ଚରାଇବା ପାଇଁ ଯାଇଥିଲେ ସେତେବେଳେ ସେ ସେଠାରେ ବୁଲି ବୁଲି ବା ବିଚରଣ କରି କରି ଗାଈମାନଙ୍କ ସହିତ ସେ ଥକି ଯାଇଥିବେ ବୋଲି ଭାବିଛନ୍ତି। ତେଣୁ ଯଶୋଦା ଭାବିଛନ୍ତି ଯେ ବୋଧହୁଏ ତାଙ୍କ ସହିତ ଯାଇ କୃଷ୍ଣଙ୍କର ପଥଶ୍ରମ ହୋଇଥିବ ବୋଲି କୁହାଯାଇଛନ୍ତି। ଅର୍ଥ ବାଛୁରୀମାନଙ୍କୁ ଚରାଇବାକୁ ଯେଉଁ ଗୋଠ ନେଇକି ଯାଇଥିଲେ, ତେଣୁ ତାଙ୍କ ସହିତ ଚାଲି ଚାଲି ତାଙ୍କର ପଥଶ୍ରମ ହୋଇଥିବ ବୋଲି ଯଶୋଦା କହିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅକସତ ହୁଏ କି ଶରୀର କିଏ କାହାକୁ କହିଛନ୍ତି? ଅକସତ ହୁଏ କି ଶରୀର କିଏ କାହାକୁ କହିଛନ୍ତି? ତ ଏଇଠି ଯଦି ଦେଖିବା ଅକସତ, ଅକସତର ଅର୍ଥ ହେଉଛି ଅକସତ କ୍ଳାନ୍ତି। ଯଦି ଦେଖିବା କୃଷ୍ଣ ଯେତେବେଳେ ଗାଈ ବା ବାଛୁରୀମାନଙ୍କୁ ନେଇ ବଣକୁ ଚରିବା ପାଇଁ ଯାଇଥିଲେ, ତ ସେତିକିବେଳେ ଯଶୋଦା କୃଷ୍ଣଙ୍କୁ କହୁଛନ୍ତି ଯେ ଯେତେବେଳେ ତୁମେ ପଥଶ୍ରମରେ କରିଥିଲ, ଅର୍ଥ ବିଚରଣ କରିଥିଲ ବାଛୁରୀମାନଙ୍କ ସହିତ ବା ବତ୍ସାମାନଙ୍କ ସହିତ, ସେତେବେଳେ ଶରୀର ତୁମର କ୍ଳାନ୍ତ ହୁଏ କି ନାହିଁ ବୋଲି କହୁଛନ୍ତି। ହେଲା, ଏକଥା ଯଶୋଦା କୃଷ୍ଣଙ୍କୁ କହିଛନ୍ତି। କାହିଁକି? କାହିଁକିନା ସେ କୃଷ୍ଣ ଯେତେବେଳେ ବାଛୁରୀ ଗୁଡ଼ାଙ୍କୁ ନେଇକି ଯାଆନ୍ତି ଚରେଇବା ପାଇଁ, ସେତେବେଳେ ତାଙ୍କୁ ବୁଲିବା ପାଇଁ ତାଙ୍କ ସହିତ ପଡ଼ିଥାଏ। ଯିବା ପରବର୍ତ୍ତୀ ପ୍ରଶ୍ନ, ଦିନକରର ଅର୍ଥ କ'ଣ?
ଯେହିଭଳି ଭାବରେ ମୁଁ ଆପଣଙ୍କୁ କହିଲି ଯେ ଦିନକରର ଅର୍ଥ ହେଉଛି ଦିନ କରେ ଯେ, ଦିନକର ଅର୍ଥାତ୍ ଦିନ କରେ ଯେ, ଦିନକର ଅର୍ଥାତ୍ ଦେଖିବେ ଏଠି ଆପଣଙ୍କର ଉପପଦ ତତ୍ପୁରୁଷ ସମାସ ହୋଇଥାଏ। ତ ଯଦି ଦେଖିବା ଦିନ କିଏ କରନ୍ତି ନା ଦିନ କରନ୍ତି ଆମର ସୂର୍ଯ୍ୟ ଭଗବାନ, ସୂର୍ଯ୍ୟ ଆମର ଦିନ କରିଥାନ୍ତି। ତ ଏଠି ସୂର୍ଯ୍ୟଙ୍କୁ କୁହାଯାଇଛି, ଦିନକରର ଅର୍ଥ ହେଉଛି ସୂର୍ଯ୍ୟ। ତ ଇଏ ଥିଲା ଆପଣମାନଙ୍କର ବିଷୟବସ୍ତୁର ପ୍ରଶ୍ନାବଳୀ। ବର୍ତ୍ତମାନ ଟିକେ ଆସନ୍ତୁ କିଛି ଓଭରାଲି।